ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଦର୍ଶନ ପାଇଁ ଟଙ୍କା କାରବାର ଅଭିଯୋଗ। ମହାପ୍ରଭୁଙ୍କର ଦର୍ଶନ ନାଁରେ ଜଗନ୍ନାଥ ପ୍ରେମୀଙ୍କୁ ଭ୍ରମିତ କରୁଛି ଇଣ୍ଡିଆ ଥ୍ରିଲସ ନାମକ ଏକ ଅନଲାଇନ୍ ସଂସ୍ଥା। ୱେବସାଇଟ୍ରେ ଜଗନ୍ନାଥ ଦର୍ଶନ ନେଇ ଭୁଲ ତଥ୍ୟ ମଧ୍ୟ ଦିଆଯାଇଛି। ଦର୍ଶନ ସମୟ ଅନୁସାରେ ଟଙ୍କା ନିର୍ଦ୍ଧାରଣ ହୋଇଥିବା ୱେବସାଇଟ୍ରେ ତଥ୍ୟ ରହିଛି। ଶ୍ରୀମନ୍ଦିରରେ ଦର୍ଶନ ନିଃଶୁଳ୍କ ରହିଥିବା ବେଳେ ୱେବସାଇଟ୍ରେ ରହିଛି ଦେୟଯୁକ୍ତ ଦର୍ଶନ ନେଇ ତଥ୍ୟ। ଜଗନ୍ନାଥ ଦର୍ଶନ ପାଇଁ 50 ଟଙ୍କାରୁ 100 ଟଙ୍କା ପର୍ଯ୍ୟନ୍ତ ଧାର୍ଯ୍ୟ କରାଯାଇଛି। 500 ଟଙ୍କାର ରେଟ୍ ଚାର୍ଟ ମଧ୍ୟ ରହିଛି ସ୍ୱତନ୍ତ୍ର ଦର୍ଶନ ପାଇଁ। ଇଣ୍ଡିଆ ଥ୍ରିଲସ ୱେବସାଇଟ୍ରେ ଜଗନ୍ନାଥ ମନ୍ଦିର, ଏହାର ଇତିହାସ, ଦର୍ଶନକୁ ନେଇ ତଥ୍ୟ ରହିଛି। ତେବେ ଶ୍ରୀମନ୍ଦିରରେ ଦର୍ଶନ ସମ୍ପୂର୍ଣ୍ଣ ମାଗଣା ଥିବାବେଳେ ଏହି ୱେବସାଇଟ୍ରେ ଭକ୍ତଙ୍କ ଭାବାବେଗ ସହିତ ଖେଳାଯାଉଛି। ବାହାରୁ ଆସୁଥିବା ସାଧାରଣ ଭକ୍ତ ଏହି ତଥ୍ୟ ଦେଖିଲେ ଭ୍ରମିତ ହେବା ସ୍ୱାଭାବିକ। ସାଧାରଣ ଦର୍ଶନ ପାଇଁ 50 ଟଙ୍କା, ଶୀଘ୍ର ଦର୍ଶନ ପାଇଁ 100 ଟଙ୍କା, ଭିଆଇପି ଦର୍ଶନ ପାଇଁ 500 ଟଙ୍କା, ରାତ୍ରି ଦର୍ଶନ ପାଇଁ 50 ଟଙ୍କା ଇତ୍ୟାଦି ଦର୍ଶାଯାଇଛି। ଅନଲାଇନ୍ ସଂସ୍ଥା ଏଭଳି ତଥ୍ୟ ଦେବା ନେଇ ଉଦ୍ବେଗ ପ୍ରକାଶ ପାଇଛି। ପୁରୀ ସିନିୟର ରିପୋର୍ଟର ଚନ୍ଦ୍ରଶେଖର ପାତ୍ର ଆମ ସହିତ ଏ ବାବଦରେ ଅଧିକ ଆଲୋଚନା ପାଇଁ ଯୋଡ଼ି ହେଉଛନ୍ତି। ଚନ୍ଦ୍ରଶେଖର, କିଛି ଦିନ ପୂର୍ବରୁ ଅନଲାଇନ୍ ମାଧ୍ୟମରେ ମହାପ୍ରସାଦ ବିକ୍ରି, ତାପରେ ଅନଲାଇନ୍ ମାଧ୍ୟମରେ ସାମ୍ନାକୁ ଆସିଲା ଯେ ନୀତିକାନ୍ତି, ଅର୍ଥାତ୍ ଚାରିଥର ମହାପ୍ରଭୁଙ୍କର ପୂଜା ଅର୍ଚ୍ଚନା କରାଯାଉଛି ଏବଂ ଯେଉଁ ପୂଜା ଅର୍ଚ୍ଚନାରେ ଆପଣ ସାମିଲ ହେବାକୁ ଚାହିଁବେ ସେଥିପାଇଁ ଆପଣ ଆପ୍ଲାଏ କରିପାରିବେ। ଏବଂ ଆଜି ଏ ଘଟଣା ସାମ୍ନାକୁ ଆସୁଛି ଯେ ଅନଲାଇନ୍ ମାଧ୍ୟମରେ ଆପଣ ଦର୍ଶନ କରିପାରିବେ, ସେଥିପାଇଁ ଟଙ୍କା ଦେବାକୁ ପଡ଼ିବ। 50, 100 ଟଙ୍କା ରହୁଛି, 500 ଟଙ୍କା ରହୁଛି ଭିଆଇପି ଦର୍ଶନ। ତ ଏଇ ପୁରା ପ୍ରକ୍ରିୟା ଅନଲାଇନ୍ ଫ୍ରଡ୍ ଯେଉଁଭଳି ଭାବରେ କରିଛନ୍ତି, କ'ଣ ଏ ବାବଦରେ ଶ୍ରୀମନ୍ଦିର ପ୍ରଶାସନ ଅବଗତ ଅଛନ୍ତି କି? ଯଦି ଅଛନ୍ତି, କିଛି କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ନା ନାହିଁ, କ'ଣ ସୂଚନା?
ଦେଖନ୍ତୁ ମୋନିକା, ଇଣ୍ଡିଆ ଥ୍ରିଲସ ନାମକ ଏକ ଅନଲାଇନ୍ ଆପ୍ ମାଧ୍ୟମରେ ମହାପ୍ରଭୁଙ୍କର ଦର୍ଶନ ପାଇଁ ସମସ୍ତ ବ୍ୟବସ୍ଥା କରାଯାଉଥିବା ସୋସିଆଲ ମିଡିଆରେ ଭାଇରାଲ ହୋଇଛି ଏବଂ ବିଭିନ୍ନ ପ୍ରକାର ଦର ମଧ୍ୟ ରହିଛି। 50 ଟଙ୍କାରୁ ଆରମ୍ଭ କରି 500 ଟଙ୍କା ପର୍ଯ୍ୟନ୍ତ ଦର ବ୍ୟବସ୍ଥା ରହିଛି ଏବଂ ସମୟ ତା ଦେହରେ ମଧ୍ୟ ଧାର୍ଯ୍ୟ କରାଯାଇଛି ଯେ କେଉଁ ସମୟରୁ କେଉଁ ସମୟ ଭିତରେ ଆପଣ ଯଦି ଦର୍ଶନ କରିବା ପାଇଁ ଯିବେ, ଭିଆଇପି ଦର୍ଶନ ହେଉ, ଭିଭିଆଇପି ଦର୍ଶନ ହେଉ, ସାଧାରଣ ଦର୍ଶନ ହେଉ, ଏସବୁ ଦର୍ଶନକୁ ନେଇକି ମଧ୍ୟ ବିଭିନ୍ନ ପ୍ରକାର ଦର ରଖାଯାଇଛି। କିନ୍ତୁ ବଡ଼ କଥା ହେଲା, ଗତକାଲି ମଧ୍ୟ ଆମେ ଖବର ପ୍ରସାରଣ କରିଥିଲେ ଯେ ପୂଜା ପରିସେବା ନାମକ ଏକ ଆପ୍, ସିଏ ମଧ୍ୟ ଅନଲାଇନ୍ ମାଧ୍ୟମରେ ଭକ୍ତଙ୍କୁ ଶୋଷଣ କରୁଛି, ଭକ୍ତଙ୍କୁ ଠକେଇ କରୁଛି। ଚାରି ପ୍ରକାର ପୂଜା ଅର୍ଚ୍ଚନା ମଧ୍ୟ କରାଯିବା ପାଇଁ ବ୍ୟବସ୍ଥା କରାଯାଇଛି। ତା ଦେହରେ ଆପଣ ଦେଖନ୍ତୁ, ଯେଉଁଭଳି ରେଟ୍ ରହିଥିଲା, କେତେବେଳେ 7500 ଟଙ୍କା କେଉଁଥିରେ ଥିଲା ତ କେଉଁଥିରେ 5500 ଟଙ୍କା, କେଉଁଥିରେ 2500 ଟଙ୍କା, ଏଇଭଳି ଯେତେବେଳେ ଦର ରଖାଯାଉଛି, ନିଶ୍ଚିତ ଭାବେ କୋଉଠି ନା କୋଉଠି ସାଧାରଣ ଭକ୍ତଟି ସିଏ ସବୁବେଳେ ଚାହିଁଥାଏ ଯେ ମୁଁ କେମିତି ସୁରୁଖୁରୁରେ ଅତି ସୁନ୍ଦର ଭାବେ ମହାପ୍ରଭୁଙ୍କୁ ଦର୍ଶନ କରିପାରିବି। ତେଣୁ ସେ ଏ ଅନଲାଇନ୍ ମାଧ୍ୟମରେ ଯେତେବେଳେ ନିଜର ବୁକ୍ କରିବା ପାଇଁ ଯାଏ, ସେଥିରେ ସେ ଶୋଷଣର ଶିକାର ହୋଇଥାଏ। ଏ ନେଇ ଶ୍ରୀମନ୍ଦିର ପ୍ରଶାସନକୁ ବାରମ୍ବାର ମଧ୍ୟ ଅଭିଯୋଗ କରାଯାଇଛି। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଅନେକ ଥର ମଧ୍ୟ ପୋଲିସ ପାଖରେ ଅବଗତ କରାଯାଇଛି ଯେ ଯେଉଁ ବ୍ୟକ୍ତିବିଶେଷମାନେ ଏଭଳି କାର୍ଯ୍ୟ କରୁଛନ୍ତି ତାଙ୍କ ବିରୁଦ୍ଧରେ କଡ଼ା ଆକ୍ସନ ନେବା ପାଇଁ। ପରବର୍ତ୍ତୀ ସମୟରେ ଆମେ ଦେଖୁଛେ ଆକ୍ସନ ଜିରୋ, କିନ୍ତୁ ବାରମ୍ବାର ଶ୍ରୀମନ୍ଦିର ପ୍ରଶାସନ କହୁଛି ଆମେ ପଦକ୍ଷେପ ନେଉଛୁ। ତେଣୁ ଆମେ କହିପାରିବା ଜଗନ୍ନାଥ ପ୍ରେମୀ, ଜଗନ୍ନାଥ ଭକ୍ତ ଯେଉଁମାନେ ରହିଛନ୍ତି ସେମାନେ ସବୁବେଳେ ଠକାମିର ଶିକାର ହେଉଛନ୍ତି। ପୂର୍ବରୁ ମଧ୍ୟ ଆପଣ ଯେମିତି କହୁଥିଲେ ଯେ ମହାପ୍ରସାଦ ମଧ୍ୟ ଯାଇକି ଘରେ ପହଞ୍ଚିଯିବ, ଅନଲାଇନରେ ଯଦି ଆପଣ ବୁକ୍ କରିବେ ତାହେଲେ ମହାପ୍ରସାଦ ନେଇକି ମଧ୍ୟ ଘରେ ପହଞ୍ଚେଇ ଦିଆଯିବ। କିନ୍ତୁ ଏ ଘଟଣା ଯଦି ଦେଖିବା, ଶ୍ରୀମନ୍ଦିରରେ ଏଭଳି କୌଣସି ପ୍ରକାର ବ୍ୟବସ୍ଥା ନେଇ। ଆମେ ମଧ୍ୟ ନ୍ୟୁଜ୍ ମାଧ୍ୟମରେ ବାରମ୍ବାର ଦର୍ଶକମାନଙ୍କୁ ଅନୁରୋଧ କରିବା ଯେ ଅନଲାଇନ୍ ମାଧ୍ୟମରେ କୌଣସି ଦର୍ଶନ ବ୍ୟବସ୍ଥା ନେଇ, ଦୟାକରି ଆପଣମାନେ ଏ ଅନଲାଇନ୍ ବିଷୟରେ ପଶନ୍ତୁ ନାହିଁ କିମ୍ବା ଏ ଅନଲାଇନ୍ ମଧ୍ୟକୁ ଯାଆନ୍ତୁ ନାହିଁ। କାରଣ ଦର୍ଶନ କରିବାର ଅଛି ତ ସିଧାସଳଖ ଶ୍ରୀମନ୍ଦିରକୁ ଆସିକି ଦର୍ଶନ କରନ୍ତୁ। ଶ୍ରୀମନ୍ଦିରକୁ ଦର୍ଶନ କରିବା ପାଇଁ ହେଲେ କୌଣସି ପ୍ରକାର ଦେୟ ଦେବାକୁ ପଡ଼େ ନାହିଁ, କାରଣ ମହାପ୍ରଭୁ ହେଉଛନ୍ତି 4.5 କୋଟି ଓଡ଼ିଆଙ୍କର କେବଳ ନୁହଁ, ମହାପ୍ରଭୁ ହେଉଛନ୍ତି ସାରା ବିଶ୍ୱର ଠାକୁର। କେବଳ ହିନ୍ଦୁମାନେ ଯେହେତୁ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରନ୍ତି, ସେଥିପାଇଁକା ଅଗଣିତ ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ ମହାପ୍ରଭୁ ରଥାରୂଢ଼ ହୋଇ ଚତୁର୍ଦ୍ଧା ବିଗ୍ରହ ରଥଯାତ୍ରାରେ ଆସିଥାନ୍ତି। ଅଗଣିତ ଭକ୍ତମାନେ ବଡ଼ଦାଣ୍ଡରୁ ମହାପ୍ରଭୁଙ୍କୁ ଦର୍ଶନ କରିବା ସହିତ ତାଙ୍କ ରଥ ଟାଣିବାର ସୌଭାଗ୍ୟ ପାଇଥାନ୍ତି। ସେ ସମୟରେ ମଧ୍ୟ କୌଣସି ପ୍ରକାର ମୂଲ୍ୟ ବା ଦେୟ ଦେବାକୁ ପଡ଼ିନଥାଏ, କୌଣସି ଅର୍ଥ ଦେବାକୁ ପଡ଼ିନଥାଏ। କିନ୍ତୁ ଆମେ ଦେଖୁଛେ ଅନେକ ଅନଲାଇନ ସଂସ୍ଥା ଯେଉଁଭଳି ଭାବେ ନିଜର ବ୍ୟବସାୟ
ଅନଲାଇନ ସଂସ୍ଥା ଗୁଡ଼ିକୁ ନୋଟିସ୍ କରାଯାଇ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଆବଶ୍ୟକତା ଅଛି। ନହେଲେ ବାହାର ରାଜ୍ୟରୁ ବା ବାହାର ଦେଶରୁ ଯେଉଁ ଭକ୍ତମାନେ ଆସୁଛନ୍ତି ସେମାନେ ଭ୍ରମିତ ହେବାର ଯଥେଷ୍ଟ ସମ୍ଭାବନା ରହୁଛି। ଧନ୍ୟବାଦ ଆମ ସୂଚନା ପାଇଁ। ଚନ୍ଦ୍ରଶେଖର ପାତ୍ର, ସିନିୟର ରିପୋର୍ଟର, ଏ ବାବଦରେ ଅଧିକ ଆଲୋଚନା କରୁଥିଲେ।